ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ଜୀବନରେ ଆର୍ଥିକ ସମସ୍ୟା ଦୂର କରେ କଉଡ଼ି। ପ୍ରତ୍ୟେକ ଜୀବନରେ ଅର୍ଥର ଭୂମିକା ବହୁତ ରହିଛି। ବେଳେବେଳେ ଏପରି ମଧ୍ୟ ହୁଏ, ଯେତେ ଉପାର୍ଜନ କଲେ ସୁଦ୍ଧା ଆର୍ଥିକ ସମସ୍ୟା ଦେଖାଦେଇଥାଏ। ଧନ ପ୍ରାପ୍ତି ପାଇଁ ସମସ୍ତେ ଅନେକ ପ୍ରୟାସ କରିଥାନ୍ତି, କିନ୍ତୁ କେତେବେଳେ ସଫଳତା ମିଳେ ତ କେତେବେଳେ ବିଫଳତା ହିଁ ମିଳିଥାଏ। ଆମେ ବ୍ୟବହାର କରୁଥିବା କଉଡ଼ିକୁ ନେଇ ଏପରି ଉପାୟ ରହିଛି, ଯାହାଦ୍ୱାରା ପରିବାରର ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ସେହି ସବୁ ଉପାୟ। ଆମ ଘରର ମହିଳାମାନେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ପୂଜା ପାଠ କରିଥାନ୍ତି। ମା ଲକ୍ଷ୍ମୀଙ୍କ ସହିତ 11ଟି କଉଡ଼ି ମଧ୍ୟ ପୂଜା କରିଥାନ୍ତି। ଏହି 11ଟି କଉଡ଼ିକୁ ହଳଦିଆ କପଡ଼ାରେ ବାନ୍ଧି ଟ୍ରେଜେରୀରେ ରଖିଦେବେ। ଏଭଳି କରିବା ଦ୍ୱାରା ଆପଣଙ୍କ ଟ୍ରେଜେରୀ କେବେ ଅର୍ଥଶୂନ୍ୟ ରହିବ ନାହିଁ। ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଁ ଘରର ମୁଖ୍ୟ ଦ୍ୱାରରେ 11ଟି କଉଡ଼ି ନାଲି କପଡ଼ାରେ ବାନ୍ଧି ଟାଙ୍ଗି ଦିଅନ୍ତୁ। ଏହାଦ୍ୱାରା ଘରେ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ଘରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ଛାତ୍ରଛାତ୍ରୀ ଯଦି ନକାରାତ୍ମକ ଶକ୍ତି ଏବଂ କୁସଙ୍ଗରୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏକ ହଳଦିଆ କଉଡ଼ିକୁ ବେକରେ ଡେଉଁରିଆ ଭଳି ବାନ୍ଧି ରଖନ୍ତୁ। କଉଡ଼ି ବେକରେ ବାନ୍ଧିଲେ ଆପଣଙ୍କୁ କୌଣସି ପ୍ରକାର ଖରାପ ଶକ୍ତି ଛୁଇଁ ପାରିବ ନାହିଁ। ସେହିପରି ଘରର ଉତ୍ତର ଦିଗରେ 11ଟି ହଳଦିଆ କଉଡ଼ିକୁ ସବୁଜ କପଡ଼ାରେ ବାନ୍ଧି ଲୁଚାଇ ରଖନ୍ତୁ। ଏହାଦ୍ୱାରା ଧନପତି କୁବେର ଆପଣଙ୍କ ଉପରେ ପ୍ରସନ୍ନ ହେବେ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହୋଇଯିବ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।